ଜିଲ୍ଲା ରେମୁଣା ବ୍ଲକ କୁଳିଗାଁ ପଞ୍ଚାୟତ ଗମ୍ଭାରୀ ସ୍ଥିତ ନବକୁମାର ଉପ୍ରା ବିଦ୍ୟାଳୟ ପାଚେରୀ ନିର୍ମାଣ ଓ ଗ୍ରେଡବିନ୍ ଭଙ୍ଗାକୁ ନେଇ ବିବାଦ ଥମିବାର ନାଁ ଧରୁନି। ଶେଷରେ ପଞ୍ଚାୟତର ସରପଞ୍ଚ ଦନାର୍ଦ୍ଦନ ଦାସ ଏବଂ କିଛି ୱାର୍ଡ ସଭ୍ୟ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଥାନା ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବା ସହ କାର୍ଯ୍ୟାନୁଷ୍ଠାନ ନହେଲେ ଆତ୍ମାହୁତି ଦେବାର ଧମକ ଦେଇଛନ୍ତି। ସୂଚନା ଅନୁସାରେ ନବକୁମାର ଉପ୍ରା ବିଦ୍ୟାଳୟକୁ ଚଳିତ ବର୍ଷ 210 ଫୁଟର ପାଚେରୀ ନିର୍ମାଣ ନିମନ୍ତେ 2,50,000 ଟଙ୍କା ଅନୁଦାନ 14ତମ ସିଏଫସି ଫାଉଣ୍ଡେସନରୁ ଦିଆଯାଇଥିଲା। ଏହି କାର୍ଯ୍ୟାଦେଶ ପଞ୍ଚାୟତର କାର୍ଯ୍ୟବାହିନୀ ଅଧିକାରୀଙ୍କ କାମରେ ଥିବାବେଳେ ପଞ୍ଚାୟତ ଜରିଆରେ ଏସ୍ ବିଷ୍ଣୁପ୍ରିୟା ଦାସଙ୍କୁ ତଦାରଖ ଭାର ଦିଆଯାଇଥିଲା। ତେବେ ଉକ୍ତ କାର୍ଯ୍ୟାଦେଶ ଅନୁଯାୟୀ କାର୍ଯ୍ୟ ଚାଲୁ ରହିଥିବା ବେଳେ ବୋରିଂ କରାଯାଇ ଗ୍ରେଡବିନ୍ ପଡ଼ିଥିଲା। ତେବେ ଗତ 22 ତାରିଖ ଗ୍ରେଡବିନ୍ କାମ ସାରିବା ପରେ କିଛି ଗ୍ରାମବାସୀ ଉକ୍ତ ଗ୍ରେଡବିନ୍ର ତାରଜାଲିକୁ ଓପାଡ଼ି ଦେଇଥିଲେ। ଫଳରେ ସରପଞ୍ଚ ଶ୍ରୀ ଦାସ ଖନ୍ତାପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଖନ୍ତାପଡ଼ା ପୋଲିସ ଉକ୍ତ ଘଟଣାକୁ ନେଇ 3 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ତଦନ୍ତ ଚାଲୁ ରଖିଥିଲା। ତେବେ ଶ୍ରୀ ଦାସ ଅଭିଯୁକ୍ତଙ୍କ ବିରୁଦ୍ଧରେ ଗିରଫ ଓ ଦଫାକୁ ନେଇ ନଭେମ୍ବର 26 ତାରିଖ ତୁଣ୍ଡରା ପଞ୍ଚାୟତ ଜନଶୁଣାଣିରେ ଅଭିଯୋଗ ଆଣିଥିଲେ ଏବଂ ଜିଲ୍ଲାପାଳ ଉକ୍ତ ଘଟଣାକୁ ଖନ୍ତାପଡ଼ା ଥାନା ଅଧିକାରୀଙ୍କୁ ତଦନ୍ତ ଭାର ଦେଇଥିଲେ। ତେବେ ଘଟଣାକୁ 14 ଦିନ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଇ ସୋମବାର ସରପଞ୍ଚ ଜନାର୍ଦ୍ଦନ ଦାସ, 3 ନମ୍ବର ୱାର୍ଡ ସଭ୍ୟ ଜ୍ୟୋତିଶଙ୍କର ପାଣିଗ୍ରାହୀ, 8 ନମ୍ବର ୱାର୍ଡ ସଭ୍ୟ ସୁକୁମାର ନାୟକ, ଜୟନ୍ତ କୁମାର ରାଉତ, ରୂପକ ଦାସ, ବିସ୍ମିତ ଦାସ ପ୍ରମୁଖ ଥାନା ଆଗରେ ଅନିର୍ଦ୍ଦିଷ୍ଟ ଧାରଣାରେ ବସିଥିବାର ଜଣାପଡ଼ିଛି। ଏ ବାବଦରେ ଖନ୍ତାପଡ଼ା ଥାନା ଅଧିକାରୀ ଶ୍ରୀ ବଲ୍ଲଭ ସାହୁଙ୍କୁ ପଚାରିବାରୁ ସେ କହିଛନ୍ତି, ଉକ୍ତ ଘଟଣା ତଦନ୍ତ ଚାଲିଛି। ଉଭୟଙ୍କ ଉପରେ ମାମଲା ରୁଜୁ ହେବା ସହ ଅଭିଯୁକ୍ତଙ୍କ ବିରୁଦ୍ଧରେ ଉପଯୁକ୍ତ ପ୍ରମାଣ ନ ମିଳିଥିବାରୁ କାହାରିକୁ ଗିରଫ କରାଯାଇ ପାରିନଥିବାର କହିଛନ୍ତି।
ବିସ୍ମିତ ରଞ୍ଜନ ଦାସ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜିଲ୍ଲା ସମ୍ପାଦକ। ଯେଉଁ କୁଳିଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ, ଲୋକପ୍ରତିନିଧି ସରପଞ୍ଚ ଦନାର୍ଦ୍ଦନ ଦାସ ଯେଉଁ ଲୋକଙ୍କ ସ୍ୱାର୍ଥ ପାଇଁ, ସରକାରୀ ଧନର ରକ୍ଷା ପାଇଁ ଯେଉଁ ଆଜି ଆମରଣ ଅନଶନରେ ବସିଛନ୍ତି, ଯେଉଁ ପୋଲିସ ପ୍ରଶାସନର ଅପାରଗତା ପାଇଁ ଯେଉଁ ଆମରଣ ଅନଶନରେ ବସିଛନ୍ତି, ତାହାଙ୍କୁ ଆଜି ସମର୍ଥନ ଜଣାଇ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଉ ଭାରତୀୟ ଜନତା ପାର୍ଟି ଆଜି ତାଙ୍କ ଅନଶନରେ ସାମିଲ ହେବା ପାଇଁ ଆସିଛି। ଆଜି ଲୋକଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ତଥ୍ୟ ଜଳାଜଳ ହେଇକି ଦେଖାଯାଉଛି। ରାତି 12ଟା ବେଳେ, 12:30 ବେଳେ ଶୀତକାଳୀନ ରାତ୍ରିରେ କିଛି ଦୁର୍ବୃତ୍ତ ଯୋଉ ସ୍ଥାନରେ ଅପରାଧ ଘଟିଛି ସେ ଜାଗାରେ କଣ କରୁଛନ୍ତି? ପୋଲିସ ଇନଭେଷ୍ଟିଗେସନ ସମୟରେ ସେଠାରେ 8 ଜଣ ବ୍ୟକ୍ତିଙ୍କୁ ଦେଖିବାକୁ ପାଇଥିଲା, ତାର ରିପୋର୍ଟରେ ସେ ଦର୍ଶାଇଛି। ମାତ୍ର ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। ଏହାର ପ୍ରଶ୍ନ କରୁଛି, କାହା ଚାପରେ ସେ ରହିଛନ୍ତି? କାହା ଚାପରେ ପ୍ରଶ୍ନ କରିବା ପୂର୍ବରୁ ଆମେ ଗତ 21 ତାରିଖ ଦିନ ରାତ୍ରିରେ କେସ୍ ହେଇଥିଲା। 22 ତାରିଖ ଦିନ ସାଂସଦଙ୍କର ପ୍ରତିନିଧି, ଯିଏକି ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ଶ୍ରୀମାନ ସିମନ ଦାସ ମହାପାତ୍ର ମହୋଦୟଙ୍କ ସହ ସେଇ ଆରୋପି ଆସି ପୋଲିସ ପ୍ରଶାସନକୁ ହସ୍ତକ୍ଷେପ କରିବା ପରେ ପୋଲିସ ପ୍ରଶାସନ ତାର ତଦନ୍ତ ଧିମା କରିଦେଇଛି। ଏଣୁ ଏଠି ଜନତାଙ୍କର ରକ୍ଷକ ସାଜିଥିବା ପୋଲିସ ଜନତାଙ୍କ ପାଇଁ ଭକ୍ଷକ ସାଜିଛି। ଏହାର ଦୃଢ ପ୍ରତିବାଦରେ ଯୋଉ ଗୋଟିଏ ପାଦ ଆଗକୁ ବଢେଇଛନ୍ତି କୁଳିଙ୍ଗାର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସରପଞ୍ଚ ଦନାର୍ଦ୍ଦନ ଦାସ, ତାଙ୍କୁ ସମର୍ଥନ ଜଣାଇ ତାଙ୍କର ବହୁମୂଲ୍ୟ ଜୀବନ ପାଇଁ ଯୋଉ ସେ ଆତ୍ମାହୁତି ଦେବାକୁ ଚାହୁଁଛନ୍ତି ନ୍ୟାୟ ପାଇଁ, ତାଙ୍କୁ ସମର୍ଥନ ଜଣାଇ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ପ୍ରତିଶ୍ରୁତିବଦ୍ଧ ରହୁଛି। ଆଗାମୀ ଦିନରେ ଯଦି ପୋଲିସ ପ୍ରଶାସନ ଏହି ବିଜୁ ଜନତା ଦଳର ଚାଟୁକାର ସାଜି ରହିଥାଏ, ତାହେଲେ ଆଗାମୀ ଦିନରେ 16 ନମ୍ବର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ରୂପେ ଅଚଳ କରିଦେବୁ।
କୁଳିଗାଁ ସରପଞ୍ଚ ଦନାର୍ଦ୍ଦନ ଦାସ ଥାନା ଆଗରେ ବସିଛନ୍ତି ଧାରଣାରେ। ସେ ଗତ 21 ତାରିଖ ଦିନ ରାତି 11:30ରେ ଏଫଆଇଆର ଦେଲେ ଯେ କୁଳିଗାଁ ପଞ୍ଚାୟତର ନବକୁମାର ୟୁପି ସ୍କୁଲର ବାଉଣ୍ଡ୍ରି ୱାଲ୍ ଯେଉଁ ତିଆରି କରିଥିଲେ 2 ଲାକ୍ସ, 2.5 ଲକ୍ଷ ଟଙ୍କା ସାଙ୍କସନରେ, ତାକୁ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ ତିନି ଜଣ। ଆମେ ତାଙ୍କ ରିପୋର୍ଟ ଉପରେ ତିନି ଜଣଙ୍କ ନାଁରେ କେସ୍ କରିଛୁ, ପ୍ରବୀର କୁମାର ଦାସ, ଦୀପ୍ତିକାନ୍ତ ମଲ୍ଲିକ, ଲକ୍ଷ୍ମୀଧର ମଲ୍ଲିକ। ଥାନା କେସ୍ ନମ୍ବର 427।
ଦଫା 447, 294, 427, 534 ଆଇପିସିରେ। ସେ ରାତିରେ ହିଁ ସ୍ପଟ ଭିଜିଟ୍ କଲୁ। ତାଙ୍କ ଅଭିଯୋଗ କରିବା କଥା, ପ୍ରବୀର କୁମାର ଦାସ ଭାଙ୍ଗି ଦେଇଛନ୍ତି ବାଉଣ୍ଡ୍ରି ୱାଲ୍ ଏବାଉଟ୍ 50 ଫୁଟ। ତ ପ୍ରବୀର ଦାସ କହୁଛନ୍ତି ଯେ ତାଙ୍କ ବାପା 20 ଡିସିମିଲ ଜାଗା ଦେଇଛନ୍ତି ସେ ସ୍କୁଲକୁ, ଯୋଉଠି ତାଙ୍କ ସ୍କୁଲରେ ରିଜୁଲେସନ ହେଇଥିଲା। ସ୍କୁଲ ମ୍ୟାନେଜମେଣ୍ଟ କମିଟି ହେଲା ପରେ ସେ ଜାଗା ଡିମାର୍କେସନ ହେଲା ପରେ ବାଉଣ୍ଡ୍ରି ହେବା କଥା, କିନ୍ତୁ ଡିମାର୍କେସନ ନ ହୋଇ, ସ୍କୁଲ ମ୍ୟାନେଜମେଣ୍ଟ କମିଟି ନ ହୋଇ ଇଏ ବାଉଣ୍ଡ୍ରି କରିଦଉଛନ୍ତି। 500 ସ୍କୋୟାର ଫୁଟ ଜାଗା ସେ ସ୍କୁଲକୁ ଥିବା ଜଣେ ପଡ଼ୋଶୀ ରୂପକ ଦାସ ଅଗଣା ତାକୁ ଛାଡ଼ି ଦେଇଛନ୍ତି। ନିଜେ ସରପଞ୍ଚ କରୁଥିଲେ କାମ, ଯୋଉଟାକି ସ୍କୁଲ ମ୍ୟାନେଜମେଣ୍ଟ କମିଟି ଆପ୍ରୁଭ କରିନାହିଁ କରୁଥିଲେ, ଏବଂ ସେଟା କାମ ହେଲା ପରେ ସ୍କୁଲ ମ୍ୟାନେଜମେଣ୍ଟ କମିଟି କିମ୍ବା ବ୍ଲକ କମିଟିକୁ ହ୍ୟାଣ୍ଡ ଓଭର ହେଇସାରିଲା ପରେ ଯାଇକି ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଆସିବ। ତେଣୁ ଏ କାମଟା ହୁଏତ ଲିଗାଲାଇଜ ଅର
ଶ୍ରୀଯୁକ୍ତ ଦନାର୍ଦ୍ଦନ ଦାସ, କୁଳିଆ ଗ୍ରାମ ପଞ୍ଚାୟତ ସରପଞ୍ଚ। 2018-19 ବଜେଟରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁଦାନ ଆସିଥିବା ଅର୍ଥକୁ, ଗ୍ରାମ ପଞ୍ଚାୟତ ଅର୍ଥକୁ କୁଳିଙ୍ଗା ଗ୍ରାମ ପଞ୍ଚାୟତର ଗମ୍ଭାରିଆ ରାଜସ୍ୱ ଗ୍ରାମକୁ 2.5 ଲକ୍ଷ ଟଙ୍କାର ପାଚେରୀ ନିର୍ମାଣ ପାଇଁ ବିଏଙ୍କ ନାଁରେ କାର୍ଯ୍ୟଦାସ ଦିଆଯାଇଥିଲା। ଉକ୍ତ କାର୍ଯ୍ୟକୁ ଜିଆର୍ଏସ୍ ତତ୍ତ୍ୱାବଧାନ କରୁଥିଲେ। ଗତ 21 ତାରିଖ ସନ୍ଧ୍ୟା 7ଟା ବେଳେ କିଛି ଅସାମାଜିକ ବ୍ୟକ୍ତି ଏହାକୁ ଏଫଆଇଆର୍ ଲଜ୍ କରାହେଇଛି, ଆଇଆଇସି ଆଉ କିଛି ନେଇନାହାନ୍ତି ଏଫଆଇଆର୍। ତେଣୁ ସେମାନଙ୍କ ବିରୁଦ୍ଧରେ ଯେହେତୁ ଗ୍ରେଡିଂ ଭାଙ୍ଗିଥିଲେ, ତେଣୁ ତାଙ୍କ ବିରୁଦ୍ଧରେ କୌଣସି ଅଦ୍ୟାବଧି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଏ ବାବଦରେ ଗତ 26 ତାରିଖ ମୁଣ୍ଡା ଗ୍ରାମ ପଞ୍ଚାୟତର ଜିଲ୍ଲାପାଳଙ୍କ ଜନଶୁଣାଣିରେ ଅବଗତ କରାଇଥିଲି, ଲିଖିତ ଅଭିଯୋଗ ଦେଇଥିଲି। ତାପରେ ଜିଲ୍ଲାପାଳ ମହୋଦୟ ଖନ୍ତାପଡ଼ା ଆଇଆଇସିଙ୍କୁ ମଧ୍ୟ ସେ ଚିଠି ପ୍ରେରଣ କରିଥିଲେ। ତାପରେ ବି ଆଇଆଇସି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଏଥି ଅବସରରେ ଯେତେବେଳେ ମୁଁ କୌଣସି ସୁଫଳ ନ ପାଇଲି, ଗତ 3/12/2018 ଦିନ ଜିଲ୍ଲାପାଳ ବାଲେଶ୍ୱର ମହୋଦୟ, ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ବାଲେଶ୍ୱର ମହୋଦୟ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ରେମୁଣା ମହୋଦୟ, ରେମୁଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ମହୋଦୟ ଏବଂ ସରପଞ୍ଚ ସଂଘ ରେମୁଣା ପଞ୍ଚାୟତ ସମିତିର ସଭାପତିଙ୍କୁ ଏ ବାବଦରେ ଲିଖିତ ଅଭିଯୋଗ ଦେଇଥିଲି, ମିଡିଆ ବନ୍ଧୁଙ୍କୁ ଲିଖିତ ଅଭିଯୋଗ ଦେଇଥିଲି। ଆଜି ଆମରଣ ଅନଶନ 10/12/2018 ଠାରୁ ଦିବାରାତ୍ର ଆମରଣ ଅନଶନ କରିବି। ଯଦି ଆମରଣ ଅନଶନରେ ସୁଫଳ କୌଣସି ନ ମିଳେ, ମୁଁ ଏଇ ଖନ୍ତାପଡ଼ା ଥାନା ଆଇଆଇସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବି। ଆଉ ଏଥିପାଇଁ ଯାହା କିଛି କ୍ଷତି ଘଟିଯାଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଖନ୍ତାପଡ଼ା ଆଇଆଇସି ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ।